ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବଣମଲ୍ଲୀ ଫୁଲ ଗଛର ଔଷଧ ଗୁଣ ବିଷୟରେ ଜାଣିନେବା। ବଣମଲ୍ଲୀକୁ ସଂସ୍କୃତରେ ଆସ୍ଫଣ ଓ ବଣମଲ୍ଲିକା ବୋଲି କୁହାଯାଏ। ଏହା କ୍ଷିପଜାତୀୟ ଝାଡ଼ିଦାର ଗଛ, କିନ୍ତୁ ଲତା ଜାତୀୟ ହୋଇଥାଏ। ଏହା ପ୍ରାୟତଃ ରାସ୍ତାକଡ଼ ବଣ ଜାଗାରେ ହୋଇଥାଏ। ଏହାର କିଛିଟା ଔଷଧୀୟ ଗୁଣ ଅଛି। ଏହାର ପତ୍ରର କ୍ଷୀର ଓ ମୂଳର ଛେଲି ଔଷଧ ପାଇଁ ବ୍ୟବହାର କରାଯାଏ। ଏହା ତିକ୍ତ ରସ ଓ ଉଷ୍ଣ ବୀଜ। କାଶରେ ଏହାର ବ୍ୟବହାର। 1 ଚାମଚ ବଣମଲ୍ଲୀ ପତ୍ରର ରସ ସହିତ ଚିମୁଟାଏ ଗୋଲମରିଚ ଗୁଣ୍ଡ ମିଶାଇ ମହୁ ପରଷି ଦିନକୁ 2 ଥର ପାନ କଲେ କାଶ ଭଲ ହୋଇଥାଏ। ଏହା କଫଗତ ସମସ୍ୟା ମଧ୍ୟ ଦୂର କରିଥାଏ। ସ୍ତ୍ରୀ ଲୋକମାନଙ୍କର ଋତୁଶୂଳରେ ଏହାର ବ୍ୟବହାର। 2 ଚାମଚ ବଣମଲ୍ଲୀ ପତ୍ରର ରସ ସହିତ ଟାଙ୍ଗଣା ଖଇ 125 ମିଲିଗ୍ରାମ ସମ ପରିମାଣର ଗୋଲମରିଚ ଗୁଣ୍ଡ ମିଶାଇ ମହୁ ପରଷି ଦିନକୁ 2 ଥର କରି 7 ଦିନ ସେବନ କଲେ କଷ୍ଟାର୍ତ୍ତବ ବା ସ୍ତ୍ରୀମାନଙ୍କର ଋତୁଶୂଳ ଦୂର ହୋଇଥାଏ। କଣନଖାରେ ଏହାର ବ୍ୟବହାର। ବଣମଲ୍ଲୀ ଗଛର ମୂଳ ସହିତ ସମ ପରିମାଣର ଟାଙ୍ଗଣା ଖଇକୁ ନେଇ ବାଟି କଣନଖାରେ ଲଗାଇଲେ କଣନଖା ଭଲ ହୋଇଥାଏ। ଏହା ମଧ୍ୟ ମରା ନଖ ଓ ନଖ ପାଚିବାରେ ଭଲ ଭାବରେ କାର୍ଯ୍ୟ କରେ। ଏହାକୁ ନିୟମିତ କିଛି ଦିନ ବ୍ୟବହାର କଲେ ନୂତନ ନଖ ଉତ୍ପତ୍ତି ହୋଇଥାଏ। ଯାଦୁ, କାଛୁ, କୁଣ୍ଡିଆ ପ୍ରଭୃତି ଚର୍ମ ରୋଗରେ ଏହାର ବ୍ୟବହାର। ବଣମଲ୍ଲୀ ଗଛର ମୂଳ ସହିତ ସମ ପରିମାଣର ବଚ ଏକତ୍ର ବାଟି ଲେମ୍ବୁ ରସ ମିଶାଇ କାଛୁ, କୁଣ୍ଡିଆ, ଯାଦୁ ଆଦି ଚର୍ମରୋଗ ଆକ୍ରାନ୍ତରେ ଲଗାଇଲେ ବିଶେଷ ଭାବରେ ଉପକାର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।